ଏବେବି ସମାଜରେ ବଞ୍ଚି ରହିଛି ମଣିଷ ପଣିଆ ଓ ମହାନତା। ତାର ଉଦାହରଣ ପାଲଟିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ବାସିନ୍ଦା ମୌସୁମୀ ମହାନ୍ତି। ଆଜି ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପାଣ୍ଠିକୁ 30 ଲକ୍ଷ ଓ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ମୌସୁମୀ ମହାନ୍ତି। କୋଭିଡରେ ମୃତ୍ୟୁବରଣ କରିଥିବା ବାସୁଦେବପୁରର ଅଭିଷେକ ମହାପାତ୍ରଙ୍କ ପତ୍ନୀ ମୌସୁମୀ ମହାନ୍ତି ତାଙ୍କ ସ୍ୱାମୀଙ୍କ ଏକ୍ମୋ ଚିକିତ୍ସା ପାଇଁ ସାଧାରଣ ଜନତା ଦେଇଥିବା ଅର୍ଥରୁ ଚିକିତ୍ସା ପରେ ବଳିଥିବା 40 ଲକ୍ଷ ଟଙ୍କା ଭଦ୍ରକ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏଭଳି ମହାନ କାର୍ଯ୍ୟ ପାଇଁ ସମଗ୍ର ଜିଲ୍ଲାବାସୀଙ୍କ ପକ୍ଷରୁ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି।
ମୌସୁମୀ ମହାନ୍ତି।
ମ୍ୟାଡ଼ାମ, ଆପଣ ନାଁଟା?
ମୌସୁମୀ ମହାନ୍ତି।
ଆଜି ଯେଉଁ ଆପଣ ଜିଲ୍ଲାପାଳ ପାଖରେ ଯେଉଁ 30 ଲକ୍ଷ 40 ଲକ୍ଷର ଯେଉଁ ପଇସା ଡୋନେଟ୍ କରିଛନ୍ତି, କ'ଣ ପାଇଁ ଆପଣ ଇଏଟା
ମୋ ସ୍ୱାମୀଙ୍କ ପାଇଁ, ମୋ ସ୍ୱାମୀଙ୍କର ଚିକିତ୍ସା ପାଇଁ ଆସି ଆପଣମାନେ ମୋତେ ସାହାଯ୍ୟ କରିଥିଲେ। ମୁଁ ମୋ ଭଳିଆ ଆଉ କାହାର ସେମିତି ନ ହଉ, ଆଉ କାହା ମୁହଁରେ ହସ ଫୁଟୁ, ସେଇଥିପାଇଁ ମୁଁ କିଛି ମାତ୍ରାରେ ସାହାଯ୍ୟ କରିବା ପାଇଁ ଆସିଥିଲି। ଆମର CM ଫଣ୍ଡକୁ ଜିଲ୍ଲାପାଳଙ୍କ ମାଧ୍ୟମରେ 30 ଲକ୍ଷ ଆଉ ରେଡ଼କ୍ରସ୍କୁ 10 ଲକ୍ଷ ଡୋନେଟ୍ କରିଛି। ଆଉ ମୋତେ ଏଥିରେ ଜିତେନ ସାର୍ ଆଉ ଧୀରେନ୍ଦ୍ର ସାର୍ ବହୁତ ସାହାଯ୍ୟ କରିଛନ୍ତି ଏଠିକି ଆସିକି ସାହାଯ୍ୟ
ପବ୍ଲିକ ତ ଆପଣଙ୍କୁ ସେ ସାହାଯ୍ୟ କରିଥିଲେ, ଆପଣ କାହିଁକି ଏମିତି ପଦକ୍ଷେପ ନେଇକି ଆପଣ ପଇସା ଡୋନେଟ୍ କରିଛନ୍ତି? ସେ ପଇସା ତ ଆପଣ ନିଜେ ବି ରଖିପାରିବେ।
ସେଇଟା ମୋ ସ୍ୱାମୀଙ୍କ ପାଇଁ ଆସିଥିଲା, ତାଙ୍କର ଚିକିତ୍ସା ପାଇଁ ସାହାଯ୍ୟ ପାଇଁ ଆସିଥିଲା। ମୋ ଭଳି ଆଉ କାହାର ସେମିତି ପରିସ୍ଥିତି ନ ହଉ, ସେଥିପାଇଁ ମୁଁ ସାହାଯ୍ୟ, ମୁଁ ଯେହେତୁ ମୋତେ ସେଇ କରୋନା ସମୟରେ ଲକଡାଉନ୍ ଥିଲା, ଲକଡାଉନରେ ବହୁତ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିଲା। ତଥାପି ବି ନିଜ ଝିଅ, ନିଜ ଭଉଣୀ, ନିଜ ସାଙ୍ଗ ଭାବିକି ମୋତେ ବହୁତ ମାତ୍ରାରେ ସାହାଯ୍ୟ କରିଥିଲେ, ସେଥିପାଇଁ ମୁଁ ଡୋନେଟ୍ କରିଛି।
ସେ ପଇସା ତ ଆପଣ ନିଜେ ରଖିକି, ଆପଣ ତ ମାନେ ସ୍ୱାମୀ ତ ଚାଲିଗଲେ, ସେ ପଇସା ଆପଣ ନିଜେ ରଖିକି ଆଉ କିଛି କରିପାରିଥାନ୍ତେ, କୌଣସି ବିଜନେସ୍ ହଉ, କୌଣସି ୟୁଜ୍ କରିପାରିଥାନ୍ତେ। କାଇଁ ଏମିତି ପଦକ୍ଷେପ କ'ଣ ପାଇଁ?
ସେଇଟା ମୋ ସ୍ୱାମୀଙ୍କ ଚିକିତ୍ସା ପାଇଁ ପଇସା ଆସିଥିଲା, ସେଇଟା ମୋ ପାଇଁ ଆସିନଥିଲା। ମୋ ସ୍ୱାମୀଙ୍କର ଚିକିତ୍ସା ପାଇଁ ଆସିଥିଲା ଯେହେତୁ ମୋ ଭଳି ଆଉ କେହି ସେମିତି ପରିସ୍ଥିତି ନ ହଉ, ସେଇଥିପାଇଁ ମୁଁ ଆସିଛି।
ସାର୍, କ'ଣ କହିବେ ଆଜି ଯେଉଁ ଡୋନେଟ୍ କରୁଛନ୍ତି ସେ ସମ୍ପର୍କରେ?
ଜନୈକା ମୌସୁମୀ ମହାନ୍ତି, ଯିଏକି କୋଭିଡ଼ର ଦ୍ୱିତୀୟ ଲହର ସମୟରେ ବାସୁଦେବପୁର ମନ୍ଦାରୀ ଗ୍ରାମର ଅଭିଷେକ ମହାପାତ୍ରଙ୍କୁ ବିବାହ କରିଥିଲେ ଏବଂ ବିବାହର 8 ଦିନ ମଧ୍ୟରେ ତାଙ୍କର ସ୍ୱାମୀ କୋଭିଡ଼ରେ ଆକ୍ରାନ୍ତ ହେଇକି ବହୁତ ସିରିୟସ୍ କଣ୍ଡିସନରେ ଥିଲେ ଏବଂ ତାଙ୍କୁ ଏକ୍ମୋ ଚିକିତ୍ସାର ଆବଶ୍ୟକତା ପଡ଼ିଥିଲା ଏବଂ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ତାଙ୍କ ଦୁର୍ଦିନ ସମୟରେ ଆର୍ଥିକ ସହାୟତା ଦେବା ପାଇଁ। ବହୁତ ବଦାନ୍ୟ ବ୍ୟକ୍ତିମାନେ ତାଙ୍କୁ ତାଙ୍କର ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ତାଙ୍କ ସ୍ୱାମୀ ଚିକିତ୍ସା ସମୟରେ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୌସୁମୀ ଯେଉଁ ଅର୍ଥ ପାଇଥିଲେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ଠାରୁ, ସେଇ ଅର୍ଥରୁ 30 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏବଂ ଆଉ 10 ଲକ୍ଷ ଟଙ୍କା ଆମ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ ପ୍ରଦାନ କରିବା ପାଇଁକି ନିଷ୍ପତ୍ତି ନେଇଥିଲେ। ଆମର ରୋଟାରୀ କ୍ଲବ ଭଦ୍ରକ ତାଙ୍କୁ ମଧ୍ୟ ଏହି କାର୍ଯ୍ୟରେ, ଏହି ବଦାନ୍ୟ କାର୍ଯ୍ୟରେ ତାଙ୍କୁ ସହାୟତା କରିଛନ୍ତି ଏବଂ ଆଜି ସେ ଦୁଇଟି ଚେକ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 30 ଲକ୍ଷ ଟଙ୍କା ଏବଂ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ଏଇ ଯେଉଁ ଟଙ୍କା 30 ଲକ୍ଷ ଟଙ୍କା ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପଠାଇ ଦେବୁ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।